ମନର ଭାବ, ଭକ୍ତି, ଅବଚେତନ ମନ, ଚିନ୍ତାଧାରା, ଏସବୁ ଯେଉଁ ଶବ୍ଦ, ଆର ଗୋଟେ ଏ ଶବ୍ଦର ପ୍ରଭାବ ଅଛି, ଅନୁଭବ ବି ଅଛି। ଆପଣ ଯଦି ବହୁତ ଭକ୍ତିରେ ପରିପୂର୍ଣ୍ଣ ହେଇଗଲେ, ଭକ୍ତି ଆସିଲା, ଭଗବାନଙ୍କୁ ପାଇବେ। ଯଦି ଭକ୍ତି ନ ଆସିକି ପୂଜା କଲେ ସନ୍ଦେହ ଆସିବ, ଏ ପଥର ମୂର୍ତ୍ତି ସତରେ କ'ଣ ଭଗବାନ ଅଛନ୍ତି କି? ବେଳେବେଳେ ପ୍ରଶ୍ନ ଆସିବ। ଡେଲି ଗୋଟେ ରୁଟିନ୍ ଭଳିଆ ଭଗବାନଙ୍କ ପୂଜା କରି କରିକା ଯାଉଥିବେ। ଯଦି ଭାବ ଆସିଗଲା, ଭକ୍ତି ଆସିଗଲା, ଅନୁଭବ କରିବେ ଭଗବାନ ମୂର୍ତ୍ତିରେ ଅଛନ୍ତି, ଚାରିଆଡ଼େ ଅଛନ୍ତି, ନିଜ ଭିତରେ ବି ଅଛନ୍ତି, ସବୁଆଡ଼େ ଦେଖାଯିବ, ଅନୁଭବ କରିପାରିବେ। ନିଜ କାମ, ଦୈନନ୍ଦିନ ଜୀବନର କର୍ମର ଶୈଳୀରୁ ଭଗବାନଙ୍କୁ ଅନୁଭବ କରିପାରିବେ। ତେଣୁ ଯେଉଁମାନେ କୁହନ୍ତି ନା, ତର୍କେ ବହୁ ଦୂର, ସହଜେ ମିଳଇ ହରି ତର୍କେ ବହୁ ଦୂର। ଯେ ସହଜ ଭାବିବ, କିଛି ଭାବେ ନା, ତାକୁ ସବୁ ମିଳିଯିବ। ଯେ ଯୁକ୍ତିତର୍କ ମୁଣ୍ଡକୁ ଆସିବ, ଭଗବାନ ନାହାନ୍ତି, ଦେଖିପାରୁନୁ, ଯଦି ଭଗବାନଙ୍କୁ ଦେଖିଦେବେ ଭଗବାନ ହେବେନି। ଆଉ ଏତେ ବଡ଼ ତପସ୍ୟା କରିନାହାନ୍ତି, ଯୁକ୍ତି ଯଦି ବାହାରିବେ ଆମେ ଦେଖେଇ ପାରୁନୁ, ବିଶ୍ୱାସ କରିବୁ ନା? କେମିଷ୍ଟ୍ରିକି ଦେଖୁଛୁ ନା ଫିଜିକ୍ସକି ଦେଖୁଛୁ ନା କେଉଁ ଜିନିଷକୁ ଦେଖିପାରୁଛୁ? ଯେଉଁ ସ୍ନେହ, ମା ତ ଭଲ ପାଉଛି, ସେ ସ୍ନେହକୁ ଦେଖିପାରୁଛୁ, ତା ମାନେ ମାଆର ସ୍ନେହ ନାହିଁ। ଭଗବାନ ଆମକୁ ଭଲ ପାଉଛନ୍ତି, ସେମିତି ସେଇ ପ୍ରୋସେସ୍ରେ ଆମେ ଭଗବାନଙ୍କୁ ଦେଖିପାରୁନୁ, ତା ମାନେ କ'ଣ ଭଗବାନ ନାହାନ୍ତି? ତେଣୁ ଯୁକ୍ତି କଲେ କିଛିର ଆନ୍ସର ନାହିଁ। ଯଦି ଭାବ କଲେ ସବୁ ଆନ୍ସର ଅଛି, ତା ପାଖରେ ଭରି ଭରିକି ଆନ୍ସର ଅଛି। ଆଉ ଏ ଜିନିଷ ଅନୁଭବଟା ଦେଖିବ ନା, ଭଗବାନ ଏତେ ଶସ୍ତା ନୁହନ୍ତି ଯେ କି ଚ୍ୟାଲେଞ୍ଜ ଦେବ ତାକୁ ଦେଖେଇଦେବୁ। ଯେ ଚ୍ୟାଲେଞ୍ଜ ଦେବ ମୂର୍ଖକୁ ଭଗବାନ କାହିଁକି ଦେଖେଇବେ? ତେଣୁ ପଣ୍ଡିତ କେବେ ଯୁକ୍ତି କରନ୍ତି ନାହିଁ। ଯିଏ ଯାହା ଭାବୁଛି ଭାବୁ, ନିଜ ଅନୁସାରେ ତାର ଚିନ୍ତାଧାରା, ତା ଅନୁସାରେ ତା ଲାଇଫ୍। ପ୍ରକୃତ ଯିଏ ଜ୍ଞାନୀ ମୌନ ରୁହନ୍ତି। ଦେଖେଇ ହେବା, କହି ହେବା, ନିଜକୁ ଜଷ୍ଟିଫାଏ କରିବା ଦରକାର ନାହିଁ। ମଲ୍ଲି ଫୁଲର ବାସ୍ନା ସେ ମୁଁ ବାସୁଛି ବୋଲିକି କହିବା ଆବଶ୍ୟକ ନଥାଏ, ଛାଁ ବାସିବ। ସେମିତି ଭଗବାନ ଅଛନ୍ତି ନାହାନ୍ତି, ଯାହାର ଚିନ୍ତାଧାରା ଯେମିତି ସେ ତାର ସେମିତି ଅନୁଭବ କରିବ। ଏତେ ଦିବ୍ୟ ଅନୁଭବ, ଏବେ ଏତେ ଦିବ୍ୟ ଚିନ୍ତାଧାରାକୁ, ଏକ ଅନୁଭବକୁ ଦେଖେଇବା ଉଚିତ, ଦେଖେଇଲେ ଶସ୍ତା ହେଇଯିବ, ଦେଖେଇବା ଦରକାର ନାହିଁ। ଭଗବାନ ଭାବରେ ବନ୍ଧା, ଭକ୍ତିରେ ବନ୍ଧା। ଯେମିତି ଆଜି ଗଜାନନ ବେଶ ହେଇଛି, କାହିଁକି? ଗୋଟେ ଭକ୍ତ ଏତେ ତାର ଭିତରେ ଭଗବାନ ଜାଣିପାରୁଛନ୍ତି ନା କାହା ମନ, କାହା ଭକ୍ତି କେମିତି। କେତେ ଲୋକ କେତେ ପ୍ରକାର ଭାବୁଛନ୍ତି। ସେ ଏତେ ନିରାଡ଼ମ୍ବର ବା ଏତେ ସରଳ ଥିଲା ଯେ, ଏତେ ଭକ୍ତି ଭାବ ଥିଲା ଯେ ଭଗବାନ ତାକୁ ଗଣେଶ ରୂପରେ ଦେଖା ଦେଇଦେଲେ। ତେଣୁ ସେମିତି ଆପଣ କେବଳ ଭଗବାନ ନୁହନ୍ତି, ଭଗବାନ ହେଉଛି କର୍ମ ବି। ଆପଣ ଯଦି କର୍ମ ପ୍ରତି ପୁରା ଡେଡିକେଟେଡ଼ ହେଇଗଲେ, କର୍ମକୁ ଭଗବାନ ଭାବିନେଲେ, ଆପଣ ଦିବ୍ୟ ଶକ୍ତି ଅନୁଭବ କରିବେ, ମାଷ୍ଟର ପିସ୍ ପାଇବେ। ସେଇ କର୍ମରୁ ଆପଣ ନୋବେଲ ପ୍ରାଇଜ୍ ପାଇବେ, ଆୱାର୍ଡ଼ ମିଳିବ, ଶାନ୍ତି ମିଳିବ, ଖୁସି ମିଳିବ, ଶାନ୍ତିରେ ଶୋଇବେ ଆପଣ ଯଦି କର୍ମରେ କରୁଛନ୍ତି। କାରଣ କର୍ମରେ ବି ଭଗବାନ, ଚିନ୍ତାରେ ବି ଭଗବାନ, ସବୁଆଡ଼େ ଭଗବାନ ଅଛନ୍ତି। ଆପଣଙ୍କୁ ଦିଆହେଇଛି କର୍ମ, ସେଇ କର୍ମଟାକୁ ଭଲ କଲେ ସେ ଭାଗ୍ୟ ହେଇକି ଆସିବ। ଆପଣ ଲାଇଫ୍, ଜୀବନଶୈଳୀ ସେଇ ଦିଗରେ ଆପଣ ଆଗକୁ ବଢ଼ିବ, ପୂର୍ଣ୍ଣତା ଆଡ଼କୁ ଯିବେ। ଏଣୁ କର୍ମ ଯଦି ବିକର୍ମ ହେଇଗଲା, ପୁଣି ପଛକୁ ଯିବେ, ପୂର୍ଣ୍ଣତା ଆଡ଼କୁ ଯିବେ ନାହିଁ। ଏଣୁ କର୍ମରେ ଭଗବାନଙ୍କୁ ବି ଅନୁଭବ କରନ୍ତୁ, କର୍ମରେ ଆପଣ ଭଗବାନଙ୍କର ସତ୍ତାକୁ ଅନୁଭବ କରନ୍ତୁ। ଯେଉଁ କାମ କରୁଛନ୍ତି ସବୁ କାମ ଇମ୍ପୋର୍ଟାଣ୍ଟ। ଯେ ଅଫିସର ପିଅନ, ଯେ ଅଫିସର ବସ୍, ତାଙ୍କ ଦୁଇ ଜଣଙ୍କ ଭିତରେ ଗୋଟିଏ ପଏଣ୍ଟରେ ସିମିଲାରିଟି ଅଛି। ଯଦି ପିଅନ ଯିଏ ଅଛି ସଫାସଫି କାମ କରୁଛି, ଶାନ୍ତିରେ ଖୁସିରେ କରୁଛି, ଭଗବାନ ତାପରେ ଏତେ ଖୁସି ହେଇକି ଆଶୀର୍ବାଦ ଦେବେ। ଯେ ଉପରେ ବସ୍ ଅଛି, ଠକୁଛି, କର୍ମଚାରୀଙ୍କର ପଇସା ଠିକ୍ ଦେଉନି, ଭଗବାନ ଅଫିସର ପଇସା ଥାଇପାରେ, ତାକୁ ଶାନ୍ତି ମିଳିବ ନାହିଁ, ଭଗବାନ ତାକୁ ତାପରେ ସନ୍ତୁଷ୍ଟ ହେବେନି। ଏଣୁ ଯେଉଁ କାମ କରୁଛନ୍ତି ସେଇଟାକୁ ଶ୍ରଦ୍ଧାର ଭକ୍ତିର ସହିତ କରନ୍ତୁ, ତାହେଲେ ଆପଣଙ୍କୁ ଭଗବାନ ପ୍ରାପ୍ତି ହେବେ। ଆଉ ଏଇସବୁ ଭାବ ଜିନିଷ ବେଶୀ ଆସିଥାଏ ପୂର୍ଣ୍ଣିମା ତିଥିରେ। ସେଇଥିପାଇଁକି ଆଜି ଏଇ ଟପିକ୍ କହିଛି। ଆଷ୍ଟ୍ରୋଲୋଜି ହେଇପାରେ, ସ୍ପିରିଚୁଆଲ୍ ଟପିକ୍ ହେଇପାରେ, କିନ୍ତୁ ପୂର୍ଣ୍ଣିମା ଦିନ ଚନ୍ଦ୍ରଙ୍କର ପାୱାର ଏତେ ବି ଥାଏ। ଆମର ଜ୍ୟୋତିଷ ଶାସ୍ତ୍ର ଅନୁସାରେ ସବୁ ଦିନର ପ୍ରଭାବ ଥାଏ। ପୂର୍ଣ୍ଣିମା ଦିନ ମାଇଣ୍ଡ ସେଟ୍ ବହୁତ ଚେଞ୍ଜ ହେଇଯାଏ। ଯଦି ଚେଞ୍ଜ ହେଉଛି, ଆପଣ ସେ ଚେଞ୍ଜଟାକୁ ପଜିଟିଭ୍ ଦିଗରେ ଯଦି ଦେବେ, ଆପଣଙ୍କ ଭିତରେ ସେ ପଜିଟିଭ୍ ଜିନିଷ ଭରିବ। ଯଦି ନେଗେଟିଭ୍ ଦିଗରେ ଦେବେ, ନେଗେଟିଭ୍ ଭରିଯିବ। ଏଣୁ ଆଜି ଭରିବା ଦିନ, ଚନ୍ଦ୍ର କିରଣରେ କିଛି ସମୟ ବସନ୍ତୁ, ଚିନ୍ତା କରନ୍ତୁ, ଚନ୍ଦ୍ରମାଙ୍କର ଇଷ୍ଟ ହେଲେ ମହାଦେବ। ଆଜି ମହାଦେବଙ୍କର ମନ୍ତ୍ର ଜପ କରନ୍ତୁ। ତା ସହିତ ବିଷ୍ଣୁ ଭଗବାନଙ୍କୁ ପୂଜା କରାଯାଇଥାଏ ଆଜି ଦିନରେ। ଆଜି ହେଉଛି ଚନ୍ଦ୍ର କିରଣରେ ବସିକି କିଛି ଏନର୍ଜି ନିଅନ୍ତୁ, ଆପଣ ମାଇଣ୍ଡ ସେଟ୍ ବହୁତ ଚେଞ୍ଜ ହେବ ଆଉ ଆଶୀର୍ବାଦ ବି ମିଳିବ।